ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଗାମୀ 10 ଦିନ ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ଆପଣଙ୍କୁ କିଛି ନା କିଛି ଛାଡ଼ିବାକୁ ତ ପଡ଼ିବ। ଏହା କ'ଣ ଏକ ଖରାପ ଅଭ୍ୟାସ କି ନା ଏହା ଏକ ନିକଟତର ବ୍ୟକ୍ତି, ହୁଏତ ଆପଣଙ୍କ ଘରେ ଥିବା ଜିନିଷ ବି ହୋଇପାରେ। ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା ଏବଂ ମୁଁ ଯାହା କହିବାକୁ ଆପଣମାନଙ୍କୁ ଯାଉଛି ତାହା ଗ୍ରହମାନଙ୍କର ଗୋଚର ଉପରେ ଆଧାରିତ। ଭିଡ଼ିଓଟିକୁ ଗୋଟିଏ ସାଧାରଣ ଭିଡ଼ିଓ ଭାବି ଜମା ବି ସ୍କିପ୍ କରନ୍ତୁ ନାହିଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ବନ୍ଧୁମାନେ, କୌଣସି କାର୍ଯ୍ୟରେ କଠିନ ପରିଶ୍ରମ କରିବା, ସମ୍ପର୍କକୁ ଆମର ପୋଷଣ କରିବା ବା କିଣାକିଣି କରିବା କୁହାଯାଏ। ତଥାପି ପ୍ରତ୍ୟେକ ଥର ଆପଣ କ'ଣ ହୁଏ ନା, ଶେଷ ମୁହୂର୍ତ୍ତରେ ଆପଣଙ୍କର ଯେଉଁ ଜିନିଷଟା ଆପଣ କରୁଥାନ୍ତି, ଶେଷ ଜିନିଷଟି ଶେଷ ମୁହୂର୍ତ୍ତରେ ଆପଣଙ୍କ ହାତରୁ ଖସି ଯାଇଥାଏ। ଆଜିର ଭିଡ଼ିଓଟି ଆପଣଙ୍କ ଆଖି ଖୋଲିଦେବ ଏବଂ ଆପଣଙ୍କୁ ବାସ୍ତବତା ଦେଖାଇବା ପାଇଁ ଆପଣଙ୍କର ସମସ୍ୟା କବଳରୁ ବାହାର କରିବା। ତେଣୁ ଏହାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆପଣଙ୍କର ଭାଗ୍ୟ ଏକ ଏପରି ମୋଡ଼ ନେବାକୁ ଯାଉଛି ଯାହା ଆପଣଙ୍କୁ ଆପଣଙ୍କ ଜୀବନରେ ସୁବର୍ଣ୍ଣ ସୁଯୋଗ ବା ଯୁଗ ଅନୁଭବ କରାଇବ। ଯଦି ଆପଣ ଆପଣଙ୍କର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଏଇ ଜୁଲାଇ ମାସକୁ ଦେଖିବା, ଜୁଲାଇ 7 ତାରିଖରୁ ଆପଣଙ୍କର ବୁଧ ବକ୍ରି ହୋଇ ସିଧା ଲଗ୍ନକୁ ଆସିସାରିଛନ୍ତି। ତାପରେ ଆସୁଛି ସେହି ବହୁ ପ୍ରତୀକ୍ଷିତ ଜୁଲାଇ 16 ତାରିଖରୁ 24 ତାରିଖରେ ମଧ୍ୟରେ ଆପଣଙ୍କ ସହିତ କ'ଣ ଘଟିବ। ଆଉ ସବୁଠୁ ବଡ଼ କଥା ହେଉଛି, ଜୁଲାଇ ଆମର 16 ତାରିଖରେ ଯେବେ ସୂର୍ଯ୍ୟ ଦ୍ୱିତୀୟ ଭାବରେ ପ୍ରବେଶ କରିବେ, ଆପଣ ଭାବୁଥିବେ ଯେ ଏହି ସବୁ ଗତିବିଧିର ମାନେ କ'ଣ? ତ ଗ୍ରହମାନଙ୍କର ପ୍ରଭାବ ମାନେ ଆମ ଉପରେ ଗ୍ରହମାନଙ୍କର କି ପ୍ରଭାବ ପଡ଼ିବା ପାଇଁ ଯାଉଛି, କ'ଣ ପଡ଼ିବ ଦେଖନ୍ତୁ। ଜୁଲାଇ 16 ପୂର୍ବରୁ ବୁଧ ଏବଂ ସୂର୍ଯ୍ୟ ପ୍ରଥମ ଭାବରେ ରହି ସୃଷ୍ଟି କରୁଛନ୍ତି ବୁଧାଦିତ୍ୟ ଯୋଗ। ତେଣୁ ଉତ୍ସ ଅନୁଯାୟୀ ଏହା ଆପଣଙ୍କୁ ଏକ ତୀକ୍ଷ୍ଣ ବୁଦ୍ଧି ପ୍ରଦାନ କରିବ। କିନ୍ତୁ ଜୁଲାଇ 16 ପରେ ଆପଣଙ୍କର ଅସଲ ଖେଳ ଆରମ୍ଭ ହେବ। ସୂର୍ଯ୍ୟ ଏବଂ ବୃହସ୍ପତି ଯେବେ ଦ୍ୱିତୀୟ ଭାବକୁ ଆସିବେ ତ ବା ଧନ ଭାବକୁ ଦେଖିବେ, ତ ଆପଣଙ୍କର ଆୟର ନୂଆ ବାଟ ଖୋଲିବ ବୋଲି ଭାବିବେ। ଆପଣଙ୍କର ଯାହା ବି କିଛି ସମସ୍ୟା ଧନ ସମ୍ବନ୍ଧରେ ଥିଲା, ସେଇଟା ଆପଣଙ୍କର ନୂଆ କିଛି ବାଟ ଖୋଲିବ। ଆପଣଙ୍କୁ ମାନେ ଆପଣଙ୍କୁ ବାଟ ଦେଖେଇବ ସିଏ ଯେ ଆପଣ କ'ଣ କଲେ ଧନ ଆପଣଙ୍କ ପାଖକୁ ଆସିବ। ମାନେ ଆପଣଙ୍କର ଜାଣିବେ ଯେ ଆପଣଙ୍କର ଯେଉଁ ବନ୍ଧ ମାନେ ଆପଣଙ୍କର କିସ୍ମତର କ'ଣ ତାଲା ଖୋଲିବାକୁ ଯାଉଛି। ତେଣୁ ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦ୍ୱିତୀୟରେ ଆପଣଙ୍କୁ ଏହି ତିନୋଟି ଜିନିଷକୁ ଆପଣଙ୍କର ମାନେ ପ୍ରତ୍ୟେକ ମାନେ ଜିନିଷକୁ ତ୍ୟାଗ କରିବାକୁ ଆପଣଙ୍କୁ ପଡ଼ିବ। ନକଲେ ଆପଣ ନିହାତି ଆପଣ ଅସୁବିଧାରେ ପଡ଼ିବେ। ଆପଣଙ୍କୁ କ'ଣ ବଳିଦାନ ଦେବାକୁ ପଡ଼ିବ। ଦେଖନ୍ତୁ, କେବଳ ଗ୍ରହମାନଙ୍କର ଭରସାରେ ବସିଲେ ତ ଆମକୁ ଚଳିବନି। ଆମର ଜ୍ୟୋତିଷ ଶାସ୍ତ୍ର କହୁଛି ଯେ ଏହି ସମୟରେ ପୁରା ଫାଇଦା ଉଠାଇବାକୁ ହେଲେ କିଛି ନା କିଛି ବ୍ୟବହାରିକ ପରିବହନ ହିଁ ଅତ୍ୟଧିକ ଜରୁରୀ ଥାଏ। ଯେମିତିକି ଆପଣ ଏହି ସମୟ ହେଉଛି ଆପଣଙ୍କର ଫାଇଦା ଉଠାଇବାର ସମୟ। ଏହି ସମୟ ହେଉଛି ଆପଣ ଯାହା ବି କିଛି କରିବେ, ଯାହା ବି କିଛି ପ୍ଲାନ୍ କରୁଛନ୍ତି, ତା ଦେହରୁ ଫାଇଦା ଉଠାନ୍ତୁ। ଯଦି କେହି କିଛି ଦେଉଛନ୍ତି, କେହି କିଛି କ'ଣ କରିବାକୁ କହୁଛନ୍ତି, ତା ଦେହରୁ ଲାଭ ଉଠାନ୍ତୁ, ଫାଇଦା ଉଠାନ୍ତୁ। ଏଇଟା ହେଉଛି ଆପଣଙ୍କର ଫାଇଦା ଉଠାଇବାର ହିଁ ଅଛି। ତ ସେହି ତିନୋଟି ଆପଣଙ୍କର ବଡ଼ ତ୍ୟାଗ ହେଲା କ'ଣ? ପ୍ରଥମ ଯଦି ତ୍ୟାଗ କରିଦେବେ ଆପଣ, ସବୁଥରେ ମାନେ ବହୁତ ଭଲରେ ଚାଲିବ। ତ ପ୍ରଥମତଃ ଆପଣଙ୍କର ସ୍ୱାର୍ଥପର ଏବଂ ବିଷାକ୍ତ ସମ୍ପର୍କ ଠାରୁ ଦୂରେଇ ରୁହନ୍ତୁ। ମାନେ ଆପଣ ଜଣକୁ ବିଶ୍ୱାସ କରୁଥିବେ ଯେ ମୁଁ ସିଏ ମାନେ ଆପଣ ଜଣକୁ ବିଶ୍ୱାସ କରୁଥିବେ, ସିଏ ମୋଠୁ ପଇସା ନେଇଛି କି ଦେବ କି ଆପଣଙ୍କ ବନ୍ଧୁବାନ୍ଧବ ହୁଅନ୍ତୁ କି ଆପଣଙ୍କ ନିଜର ଲୋକ ହୁଅନ୍ତୁ, ଆପଣ ବହୁତ ବିଶ୍ୱାସ କରୁଛନ୍ତି। ଆପଣ ଆପଣଙ୍କ ସାଙ୍ଗ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ଗୋଟେ ଜିନିଷ ମାଗିଲା, ମୋତେ ଦବ ଏଇ ଜିନିଷ, ଆପଣ ସାଙ୍ଗେ ସାଙ୍ଗେ ଦେଇଦେବେ। ତ ସେମାନେ ମାନେ ସ୍ୱାର୍ଥପର ହେଲେ। ତୁମର ଆପଣଙ୍କର ନିଜ ଲୋକ ହୁଅନ୍ତୁ କି ପରିବାର ଲୋକ ହୁଅନ୍ତୁ କି ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ, ଆପଣଙ୍କ ଠାରୁ ନେଇଯିବେ କିନ୍ତୁ ଦେବେ ନାହିଁ, ତ ସେଟା ପରେ ସ୍ୱାର୍ଥପର ହେଲେ ନା ଆପଣଙ୍କର। ତ ସେମିତିଆ ସ୍ୱାର୍ଥପର ସାଙ୍ଗ ହଉ, ସ୍ୱାର୍ଥପର ଆପଣଙ୍କର କ'ଣ ଯେଉଁଥିରେ ବି ହଉ, ବିଷାକ୍ତ ସମ୍ପର୍କ ଠାରୁ ଆପଣ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ସେଇଟା ଭଲ ହିଁ ହେବ। ଆପଣଙ୍କ ଠାରୁ ସବୁକିଛି ଲୁଟି ନେବେ, ଆପଣଙ୍କ ଠାରୁ ସବୁକିଛି ନେଇଯିବେ, ମିଠା ମିଠା କଥା କହିବେ, ସବୁକିଛି ନେବେ। ତାପରେ ଆପଣ ଯେତେବେଳେ କାମରେ ଆସିବେ କି ଆପଣଙ୍କର କିଛି ଦରକାର ଜିନିଷ ହେବ, ଆପଣଙ୍କ ଠାରୁ ସେ ମୁହଁ ଫେରେଇ ନେବେ, ଯେକୌଣସି ଜିନିଷ। ତେଣୁ ସେମିତିଆ ସମ୍ପର୍କ ଠାରୁ ଆପଣ ନିଶ୍ଚିତ ଦୂରେଇକି ରୁହନ୍ତୁ। ଦ୍ୱିତୀୟରେ ହେଉଛି, ଆପଣଙ୍କ ନିଜ କଥାବାର୍ତ୍ତାକୁ କଠୋରତା ବା କଟୁତାକୁ ବାହାର କରିଦିଅନ୍ତୁ। ମାନେ ଆପଣ ନିଜ କଥାବାର୍ତ୍ତାକୁ ଦୂରେଇକି ରଖନ୍ତୁ, ମାନେ ଆପଣ ବାର୍ତ୍ତାଳାପରେ ସାମଞ୍ଜସ୍ୟ ରଖନ୍ତୁ। ମନେକର ଆପଣ ବିଜନେସ୍ ଡିଲ୍ରେ ହେଉ କି ଆପଣଙ୍କ ପରିବାରରେ ହେଉ କି ଆପଣ ଯୁଆଡ଼େ ଯାଉଛନ୍ତି, କାହାକୁ କିଛି କହୁଛନ୍ତି, କଠୋରତା ଆପଣ ନିଜକୁ ନିଜେ ଷ୍ଟ୍ରଙ୍ଗ ବନାନ୍ତୁ ଯେ ମୁଁ ହଁ ଏମିତି। ମାନେ ଆପଣ ଦେଖନ୍ତୁ, କଥାବାର୍ତ୍ତା ଦ୍ୱାରା ହିଁ ସବୁକିଛି ଜିନିଷଟି ହୋଇଥାଏ। ବିଜନେସ୍ ଡିଲ୍ ହେଉ କି ଆପଣଙ୍କ ପରିବାରରେ କିଛି ଶାନ୍ତି ହେଉ, ଯଦି ଆପଣ କଟୁ କଥା କହିବେ, ଆପଣଙ୍କ ନିଜ ହାତରୁ ସବୁ ଜିନିଷ ପଳେଇବ। କି ପରିବାରରେ ଯଦି ବି କହୁଛନ୍ତି, ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେବ। ତ ଆପଣ ନିଜର ଏଇ କଥା ଟିକେ ଧ୍ୟାନ ଦିଅନ୍ତୁ। ତୃତୀୟରେ, ଆପଣ ନିଜେ ଚିନ୍ତା କରିବା ବା ଓଭର ଥିଙ୍କ କରି ନିଷ୍ପତ୍ତି ନେବାର ଅଭ୍ୟାସକୁ ମାନେ ଡେରି କରିବା ତୁରନ୍ତ ଛାଡ଼ି ଦିଅନ୍ତୁ। ଆଗକୁ ବଢ଼ିବା ପାଇଁ ଏହାକୁ ମନରେ ସବୁବେଳେ ଗଣ୍ଠି ପକାଇକି ରଖନ୍ତୁ ଯେ ମୁଁ ଓଭର ଆକ୍ଟିଂ କରିବିନି। ମନେକର ଆପଣଙ୍କୁ କେହି ଜଣେ କହିଲେ କି ଏଇ ଜିନିଷଟା ଆପଣ କରିପାରିବେ, ଆପଣ ନିଜେ କହି ହଁ ମୁଁ କରିଦେବି, କିନ୍ତୁ ଆପଣ କରିପାରୁନଥିବେ ସେଇଠି। ତେଣୁ ସେଇଟା ହେଲା ନା ଆପଣଙ୍କ ଓଭର ଥିଙ୍କ। ତେଣୁ ନିଜେ ଚିନ୍ତା କରିବା ଛାଡ଼ି ଦିଅନ୍ତୁ, ନିଷ୍ପତ୍ତି ନେବାର ଆଇଡ଼ିଆଟା ଆପଣ ଛାଡ଼ି ଦିଅନ୍ତୁ। ମାନେ ନିଜେ ନିଜେ କିଛି ନିଷ୍ପତ୍ତି ଏମିତି ନିଅନ୍ତୁନି ଯାହାକି ଆପଣଙ୍କୁ ପଛରେ ଆପଣଙ୍କୁ କନ୍ଦାଇ ଦେଇପାରେ। ତ ଆପଣ ସବୁବେଳେ ଏଇଟାକୁ ଗଣ୍ଠି ପକାଇକି ମନରେ ରଖନ୍ତୁ ଯେ ମୁଁ ଏଇଟାକୁ କରିବି ନାହିଁ। ଗୋଟିଏ ମଜାଦାର କଥା ହେଉଛି ବା ଉଦାହରଣ ଗୋଟିଏ ଦେଉଛି, ଆପଣ ଦେଖନ୍ତୁ। ଗୋଟିଏ ନିମ୍ବ ଗଛକୁ ଯେତେ ବି ଆପଣ କ୍ଷୀର, ଚିନି ବା ଦହି ଦେଇକି ବଢ଼ାନ୍ତୁ, ସେ କେବେ ବି ତା'ର ପିତା ଗୁଣ ଛାଡ଼େ ନା, ଛାଡ଼ିବନି। ଏହାର ଅର୍ଥ ହେଉଛି, ଆପଣ ଯେଉଁମାନଙ୍କୁ ଆପଣଙ୍କ ଭାବନାକୁ ବ୍ଲାକମେଲ୍ କରନ୍ତି କିମ୍ବା ନିଜର ସ୍ୱାର୍ଥ ପାଇଁ ଆପଣଙ୍କୁ ସେମାନେ ବ୍ୟବହାର କରନ୍ତି, ଆପଣ ଭାବିବେ ଯେ ସେ ଲୋକଟା ଯାହା କହୁଛି ଠିକ୍ କହୁଛି, ସେ ଲୋକଟା ମୋ ପାଇଁ ଭଲ କରୁଛି, କିନ୍ତୁ ନା, ଆପଣ ଯେତେ ବି ନିମ୍ବ ଗଛକୁ ଯାହା ବି ଦେଲେ ସେ ଯେମିତି ପିତା ଲାଗିବ। ଯେତେ ଆପଣ ସାଙ୍ଗସାଥି ଥାଆନ୍ତୁ, ପରିବାର ହୁଅନ୍ତୁ, ଯେତେ ଯାହାକୁ ବିଶ୍ୱାସ କଲେ ବି ସେମାନେ ସ୍ୱାର୍ଥପରରେ ହିଁ ଚାଲିବେ, ବ୍ଲାକମେଲ୍ ଆପଣଙ୍କୁ କରିବେ। ସେଇଟା ସରିଗଲା ପରେ, ଆପଣଙ୍କ ପାଖରେ ସ୍ୱାର୍ଥ ସରିଗଲା ପରେ, ଆପଣଙ୍କ ପାଖରେ କାମ ସରିଗଲା ପରେ ଆପଣ କିଏ ନା ସିଏ କିଏ, କେବେ ବି ନାହିଁ। ତେଣୁ ଆପଣ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରନ୍ତି ସେମାନେ। ତେଣୁ ଆପଣ ସେମାନଙ୍କ ସଙ୍ଗେ ନ ମିଶିବାକୁ ହିଁ ଚେଷ୍ଟା କରନ୍ତୁ। ସେମାନେ କେବେ ବି ବଦଳିବେ ନାହିଁ। ସେମାନେ କେବେ ବି କହିବେନି ଯେ ହଁ ସେ ଏଇ ଜିନିଷଟା କରିଛି, ମୁଁ ତା ପାଇଁ କରିବି। ନା, ସେ କେବେ ବି ବଦଳି। କିନ୍ତୁ ଆପଣଙ୍କ ଚିନ୍ତାଧାରା, ଆପଣ ନିଜେ, ଆପଣଙ୍କ ନିଜ ଚିନ୍ତାଧାରା ଆପଣଙ୍କୁ ଭଲ କହୁଛି, କିନ୍ତୁ ସେମାନେ ଭାବୁନାହାନ୍ତି ଯେ ସିଏ ମୋ ପାଇଁ ଭଲ କରିଛି, ମୁଁ ତା ପାଇଁ କରିବି। ନା, ସେମାନେ କେବେ ବି ଚେଷ୍ଟା କରିବେନି ଯେ ହେଉଛି ସିଏ ମୋ ପାଇଁ ଭଲ କରିଛନ୍ତି ମାନେ ମୁଁ କରିବି। ଏଇ ସମ୍ପର୍କ ଠାରୁ ଆପଣ ଦୂରେଇ ରୁହନ୍ତୁ। ଯଦି ଆପଣ ଏସବୁ କରିବେ, ଦିନେ ନା ଦିନେ ଆପଣ ପଛକୁ କାନ୍ଦିବେ। ତେଣୁ ଆପଣ ବେଳ ଥାଉ ଥାଉ କାହିଁ ସାବଧାନ ହେବେନି? ଟଙ୍କା ପଇସା ହେଉ, ଧନ ସମ୍ପତ୍ତି ହେଉ, ଯାହା ବି ହେଉ, ଆପଣ କାହାକୁ କିଛି ଦିଅନ୍ତୁନି। କେହି ବି କିଛି ଆପଣଙ୍କର, କେହି କିଛି ଆପଣଙ୍କୁ ଦେବେନି କି କେହି କିଛି ଆପଣଙ୍କୁ ନେଇପାରିବେନି। ତେଣୁ ଆପଣ ଦେଇକି କାହିଁକି ଆପଣ ନିଜେ ସ୍ୱାର୍ଥତର ବନ୍ଧୁତାର ମାନେ ଆପଣ ଉପଭୋଗ କରିବେ? ତ ସେସବୁ ଜିନିଷ ପ୍ରତି ଆପଣ ଦୂରେଇକି ରୁହନ୍ତୁ। ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଛନ୍ତି ସୂର୍ଯ୍ୟ ହେଉଛନ୍ତି ଉତ୍ତପ୍ତ ବା ଗରମ ଗ୍ରହ ଅଟନ୍ତି। ତେଣୁ ଯେତେବେଳେ ଏହି ଶକ୍ତିଶାଳୀ ଗ୍ରହ କଥାବାର୍ତ୍ତାରେ ଘର ଦେଇ ଦ୍ୱିତୀୟ ଭାବରେ ପହଞ୍ଚିବେ, ସେତେବେଳେ ଆମ କଥାବାର୍ତ୍ତାରେ ଟିକେ ରୁକ୍ଷପଣ ଆସିଯାଏ, ମାନେ କ'ଣ ରାଗପଣ ଆସିଯାଏ, ଜିଦିପଣ ଆସିଯାଏ। ଆମକୁ କ'ଣ ଯିଏ ଯାହା କହିବେ ଦେଖିବେ, ଆପଣଙ୍କୁ ଯିଏ ଯାହା କହିବେ ଆପଣଙ୍କୁ ରାଗ ଆସିବ। ମାନେ ହଠାତ୍ ଆପଣ ଥିବେ ଥିବେ କିଛି ହେବନି, ରାଗିଯିବେ। ଏହି ସମୟରେ ଖରାପ, ମାନେ ଖରାପ ବ୍ୟବହାର ଆପଣ କରିପାରନ୍ତି। ଯଦି ଆପଣ କାହାକୁ କଟୁ କଥା କହିଦେଉଛନ୍ତି, ଯଦି ମୁଁ ଯେମିତି କହିଲି, ଯଦି କାହାକୁ ଘର ଲୋକ ହୁଅନ୍ତୁ କି ଆପଣ ନିଜ ଲୋକ ହୁଅନ୍ତୁ କି ବିଜନେସ୍ ଡିଲ୍ରେ ହେଉ କି ଆପଣଙ୍କର ଯାହା ବି କିଛି ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ହଉ, ଯଦି କାହାକୁ ବି କିଛି କହିଦେଉଛନ୍ତି ଖରାପ କଥା କରିକି, ଆପଣଙ୍କୁ ସେଇ ଜିନିଷଟା ସେଇଠୁ ଚାଲିଯିବ। ତେଣୁ ନିଜ କଥାବାର୍ତ୍ତା ଉପରେ ନିଜେ ସଂଯମତା ରଖନ୍ତୁ। ଯେମିତି ଧନ ହେଉ ବା ସମ୍ପତ୍ତି ହେଉ କି ଡିଲ୍ ହେଉ, ଆପଣଙ୍କ ହାତରୁ ଯଦି ଆପଣ କଟୁ କଥା କହୁଛନ୍ତି କାହାକୁ, ଏମିତି ଖସି ଯାଇପାରେ। ତେଣୁ ଆପଣ ନିଜେ ଚେଷ୍ଟା କରନ୍ତୁ ଯେ ମୁଁ କାହା ସାଙ୍ଗରେ ଭଲ ବ୍ୟବହାର କରିବି, କଟୁ କଥା କହିବିନି ମୁଁ। ଆପଣ ରାଗଟାକୁ ନା ନିଜେ ଶାନ୍ତ କରନ୍ତୁ। ରାଗଟା ଆପଣ କାହାକୁ ଦେଖାନ୍ତୁ ନାହିଁ, ଆପଣ ନିଜେ ହିଁ ନିଜ ଭିତରେ ରଖନ୍ତୁ, ଦେଖିବେ ସବୁକିଛି ଠିକ୍ ହେଇଯିବ। ତୃତୀୟ କଥା ହେଲା ଆପଣଙ୍କର ଓଭର ଥିଙ୍କିଂ। ମୁଁ ଯେମିତି କହିଲି, ଆପଣଙ୍କ ବୁଧ ଗ୍ରହ ଏବେ ପ୍ରଥମ ଭାବରେ ଥାଇ ଆପଣଙ୍କୁ ଯେଉଁ ତୀକ୍ଷ୍ଣ ବୁଦ୍ଧି ଦେଉଛନ୍ତି ନା, ତା କେବଳ ଭାବିବା ପାଇଁ ନୁହେଁ, ତାହା ହେଉଛି ଆପଣଙ୍କ ଆକ୍ସନ୍ ନେବାର ସମୟ, ଆପଣଙ୍କୁ କିଛି କରିକି ଦେଖେଇବାର ସମୟ। ମନେକର ଆପଣ ଚାହୁଁଛନ୍ତି ଯେ ମୁଁ ଏଇଟା କରିବି, କରିକି ଭାବୁଛନ୍ତି ମୁଁ ହଁ କରିବି, ଆଜି କରିବି, କାଲି କରିବି। ନା, ଆପଣଙ୍କ ସମୟଟା ଏବେ ଚାଲିଛି ଭଲ। ତେଣୁ ଆପଣ ନିଜେ ଓଭର ଥିଙ୍କିଂ ମାନେ ନିଜେ ଦେଖେଇବାକୁ ନୁହଁ, ଆପଣଙ୍କର ଚାଲିଛି ମାନେ ସମୟ, ଆପଣ ଯେଉଁ ଜିନିଷଟା ଭାବୁଛନ୍ତି ସେଇ ଜିନିଷଟା କରିକି ଦେଖନ୍ତୁ। ହଁ, ମୁଁ କରିବି, ଏଇ ମନୋବୃତ୍ତିଟା ରଖିକି କରନ୍ତୁ, ଦେଖିବେ ସବୁକିଛି ହେବ। ବୁଦ୍ଧି ଦେଉଛନ୍ତି ଯେହେତୁ ଆପଣଙ୍କର ବୁଧ ଗ୍ରହ ଅଛନ୍ତି, ବୁଦ୍ଧି ଦେଉଛନ୍ତି, ଆପଣଙ୍କୁ ସବୁକିଛି ସେ କରେଇ ନେବେ। ତାହା ହେଉଛି ଆକ୍ସନ୍ ନେବାର ସମୟ, ଆପଣଙ୍କୁ କିଛି କରି ଦେଖେଇବାର ସମୟ। ଯଦି ଆପଣ ଅଜାଣତରେ ମାନେ ଅଧିକ ଭାବିବେ, ତାହେଲେ ଆପଣଙ୍କର ସବୁକିଛି ହାତଛଡ଼ା ହେଇଯିବ। ତେଣୁ ଆପଣ ଗୋଟେ କଥା ହେଉଛି ମୁଁ କହିବି, ଆପଣ ନିଜ ଉପରେ ନିଜ ବିଶ୍ୱାସ ରଖନ୍ତୁ ଆଉ ନିଜର କାମକୁ ଆରମ୍ଭ କରନ୍ତୁ। ଯଦି କିଏ କହୁଛନ୍ତି ନା ଏଇଟା ହେବନି ତୋ ଦ୍ୱାରା, ଆଉ ହେଉଛି ତୁ କାହିଁ କରିବୁ, ନା, ଆପଣ ସେଇଠି ହାରିଯିବେନି। ଆପଣ ସେଇଠି ଜିଦ୍ଦି କରିକି ଆପଣ ଆଗକୁ ବଢ଼ିବେ, ନା ମୁଁ ଏ ଜିନିଷଟା କରିବି ମାନେ କରିବି, ଲାଗି ପଡ଼ିକି ଆପଣ ନିଜର କାମଟାକୁ ଆରମ୍ଭ କରନ୍ତୁ, ଦେଖିବେ ଆପଣ ସବୁ କିଛି ଆପଣଙ୍କର ସମାଧାନରେ ହେଇଯିବ। ତେଣୁ ଆରମ୍ଭ କରନ୍ତୁ, ଏସବୁ ଜିନିଷ ଆପଣ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ରାହୁଙ୍କର ମାୟା ଓ ଶନିଙ୍କ ଶୃଙ୍ଖଳା କ'ଣ ଚାଲିଛି। ମୋ ମତରେ ଏହା ହେଉଛି ସବୁଠାରୁ ଆକର୍ଷଣୀୟ ଅଂଶ ଅଟେ। ଏଠାରେ ଆମେ ଦେଖୁଛେ ଦୁଇଟା ମହାବଳୀ ଗ୍ରହ ମଧ୍ୟରେ ଚାଲିଥିବା ଏହା ଏକ ମହାଜାଗତିକ ମାନେ କ'ଣ ଟଣା ଓଟରା ବିଷୟ ଦେଖିବାକୁ ଆମେ ମିଳୁଛି। ଏହା ଦେଖନ୍ତୁ, ଏହା ସିଧାସଳଖ ଆମର କ୍ୟାରିଅର ବା ଆମର ଭାଗ୍ୟକୁ ପ୍ରଭାବିତ କରିବ। ଆସନ୍ତୁ ଦେଖିବା ଆଗ ଆପଣଙ୍କର ମାନେ ରାହୁ ଆମକୁ ସେ ଯାଏଁ ଆମର ମାନେ କ'ଣ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଆପଣଙ୍କର ସେୟାର ମାର୍କେଟ, ଅନଲାଇନ୍ ବିଜନେସ୍ ହେଉ, ଆପଣଙ୍କ କିଛି ଡିଲ୍ ହେଉ କି ଆପଣଙ୍କର କିଛି କାହାକୁ କିଛି ମାନେ କ'ଣ ପଇସା ପତ୍ର ମ୍ୟାଟର୍ ହେଉ, କିଛି ବି ହେଉ ସେୟାର ମାର୍କେଟରେ, ତ ଆପଣ ରାତାରାତି ଧନୀ ହେବାର ସ୍ୱପ୍ନ ଦେଖନ୍ତି। ଆଉ ଶନି ଆପଣ କ'ଣ କରେ, ଆମକୁ ବାସ୍ତବତା ମଧ୍ୟ ଆପଣଙ୍କୁ ଶନି ଦେଖେଇବେ, ଶନି ଦେଖାନ୍ତି। ତାଙ୍କର ଗୋଟିଏ ହିଁ କାର୍ଯ୍ୟ ହେଉଛି ଆପଣ କଠିନ ପରିଶ୍ରମ ବା ଶୃଙ୍ଖଳା। ଯଦି ଆପଣ ରାହୁଙ୍କର ସର୍କଟରେ ଚାଲୁଛନ୍ତି, ମାନେ ରାହୁଙ୍କ ସାଙ୍ଗରେ ଚାଲୁଛନ୍ତି, ଆପଣଙ୍କର ଥାଏ ରାହୁଙ୍କ ସାଙ୍ଗରେ ଚାଲୁଛନ୍ତି, ଚକ୍କରେ ପଡ଼ନ୍ତି, ଆପଣଙ୍କର ହାତରେ ଥିବା ଧନ ସମ୍ପତ୍ତି, ଆପଣଙ୍କର ଥିବା ପଇସା, ମନି ମ୍ୟାଟର୍ ହେଉ କି ଆପଣଙ୍କର ଯାହା ବି ହେଉ, ହାତରେ ଯାହା ବି ଥିବ ସମ୍ପତ୍ତି ଆପଣଙ୍କର ଚାଲିଯିବ। ତେଣୁ ଆପଣ ଏହି ସମୟରେ କ'ଣ କରିବେ? ଶନିଙ୍କର ମାର୍ଗ ଦେଖିବେ, ମାନେ କ'ଣ ଶନିଙ୍କର କଠିନ ପରିଶ୍ରମ ମାର୍ଗକୁ ହିଁ ବାଛିବେ। ବୁଦ୍ଧିମାନର କାମ ଆପଣଙ୍କର ହେବ। ଯେମିତି କହନ୍ତି, ଆପଣ କଠିନ ପରିଶ୍ରମ କଲେ ପାରିଶ୍ରମିକ ଆପଣଙ୍କୁ ମିଳିବ। ତ ନିହାତି ଭାବରେ ଶନି ଚାହାନ୍ତି କଠିନ ପରିଶ୍ରମ କରନ୍ତୁ। ଆମେ ବସିକି ଖାଇଲେ କିଛି ଆଜ୍ଞା ହୁଏନି, କଠିନ ପରିଶ୍ରମ ଦ୍ୱାରା ହିଁ ସବୁକିଛି ମିଳିଥାଏ। ଯଦି ଆପଣ କଠିନ ପରିଶ୍ରମ କରିକି କରିବେ, ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ତେଣୁ ଆପଣ ଏଇଠି କଠିନ ପରିଶ୍ରମ କରନ୍ତୁ, ନିଜେ ନିଜେ କିଛି କରିବାକୁ ଚେଷ୍ଟା କରନ୍ତୁ, ସେଟା ହିଁ ଆପଣଙ୍କର ବୁଦ୍ଧିମାନର କାମ। ଦେଖନ୍ତୁ, ଚତୁର୍ଥ କଥା ହେଉଛି ଆପଣଙ୍କର ଖର୍ଚ୍ଚ ଆଉ ରୋଗକୁ କେମିତି ଆପଣ ନିୟନ୍ତ୍ରଣ କରିପାରିବେ। ଶୁଣନ୍ତୁ, ଗ୍ରହମାନଙ୍କର ଘର୍ଷଣ ଯୋଗୁଁ ଯେଉଁ ଟେନସନ୍ ଆପଣଙ୍କର ସୃଷ୍ଟି ହୁଏ, ତାହାକୁ ନେଗ୍ଲେକ୍ଟ କରିବା ବହୁତ ଜରୁରୀ ଆପଣଙ୍କର ଅଟେ। ଦେଖନ୍ତୁ, ଗୋଟିଏ ପଟେ ଶୁକ୍ର ଆପଣଙ୍କୁ ଲକ୍ଜରିୟସ୍ ବନେଇବେ, ବିଳାସ ବ୍ୟସନ କରାଇବେ, ଟଙ୍କା ଉଡ଼େଇବାରେ ସାହାଯ୍ୟ କରିବେ, ଟଙ୍କା ଆପଣ ଅନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଉଡ଼େଇବେ। ଆଉ ଅନ୍ୟ ପଟରେ କ'ଣ କରିବେ ନା, ଆପଣଙ୍କ ମନରେ ଏକ ଅଜଣା ଭୟ ସୃଷ୍ଟି କରାଇବେ, ଯାହାକି ଆପଣ କିଛି ରିସ୍କ ନେବାକୁ ଚାହୁଁନଥିବେ କି। ତେଣୁ ଆପଣଙ୍କୁ ମାନେ କ'ଣ ଗୋଟିଏ ପଟେ ଖର୍ଚ୍ଚ କରାଇବେ, ଖର୍ଚ୍ଚ କରିବାର ଇଚ୍ଛା ହେବ, ଆଉ ଅନ୍ୟପଟେ ଅଜଣା ଭୟ ଆପଣଙ୍କୁ ଖାଇ ଗୋଡ଼ାଇବ। ଦୁଇଟି ଯାକ ଭିତରେ ବାଲାନ୍ସ ରଖିବାଟା ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏହା ସହ ଗୋଟିଏ ସାବଧାନ ରହିବେ ଆପଣ। ମଙ୍ଗଳ ଏବେ ଆପଣଙ୍କ ଖର୍ଚ୍ଚ ଘରେ ଅଛନ୍ତି, ତେଣୁ ଆପଣଙ୍କ କ୍ରୋଧ ବଶବର୍ତ୍ତୀ ହୋଇ ରାଗରେ ଥାଇ କେବେ ବଡ଼ ଫଇସଲା ନିଅନ୍ତୁ ନାହିଁ କି କାହାକୁ ପଇସା ମ୍ୟାଟରରେ ହେଉ କି ବିଜନେସ୍ ମ୍ୟାଟରରେ ହେଉ, କାହାକୁ ବଡ଼ ବଡ଼ ହେଇ କହିଦିଅନ୍ତୁ ନାହିଁ ମୁଁ ଏଇଟା କରିଦେବି, ଆପଣଙ୍କର ଲସ୍ ଖାଇଯିବେ ଆପଣ। ରାଗରେ କିଛି ସେମିତି କରନ୍ତୁ ନାହିଁ। କାହାକୁ ଆପଣ ବଡ଼ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। କିଛି ଯଦି ବଡ଼ ଜିନିଷ ଆପଣ କିଣିବାକୁ ଚାହୁଁଛନ୍ତି, ଗାଡ଼ି ହେଉ, ଘୋଡ଼ା ହେଉ, ଘର, ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ଆପଣ କରନ୍ତୁ ନାହିଁ। ଆଉ କ'ଣ, ଆପଣ କ୍ରୋଧର ବଶବର୍ତ୍ତୀ ହୋଇବା, ଯେମିତି କହି କରି ରାଗରେ ହେଉ, କ୍ରୋଧରେ ହେଉ, ରାଗିକିରି ହେଉ, ଆପଣଙ୍କ କ୍ରୋଧରେ ବଶବର୍ତ୍ତୀ ହୋଇ ଏମିତି କିଛି ନିଷ୍ପତ୍ତି ନିଅନ୍ତୁନି ମାନେ ଯାହା ପାଇଁକି ଆପଣଙ୍କୁ ମାନେ ପରେ ଆପଣଙ୍କୁ ବହୁତ କଷ୍ଟ ହେବ, ବହୁତ କନ୍ଦାଇପାରେ, ବହୁତ କାନ୍ଦିବେ। ଏମିତି କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ, ନହେଲେ ନିଜେ ହଇରାଣ ପଡ଼ିବେ। ସବୁ ତ ଆମେ ଜାଣିଲେ, ଶେଷରେ ଜାଣନ୍ତୁ ପ୍ରତିକାରଟା ଆପଣଙ୍କର କ'ଣ। ପ୍ରତିକାର କ'ଣ କହୁଛି ଶୁଣନ୍ତୁ। ଦେଖନ୍ତୁ, କେତୁଙ୍କର ଯେହେତୁ ଅଜଣା ଭୟଙ୍କୁ ଦୂର କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ବୁଧବାର ଦିନ ପ୍ରଭୁ ଗଣେଶକୁ ଦୁବଘାସ ଅର୍ପଣ କରନ୍ତୁ, ଦେଖିବେ ଭଲ ହେବ। ବୁଧଙ୍କୁ ଆହୁରି ସୁଦୃଢ଼ କରିବା ପାଇଁ, ଆହୁରି ଇଏ କରିବା ପାଇଁ ଗୋଶାଳାରେ ଗାଈମାନଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ମଙ୍ଗଳକୁ ଶାନ୍ତ କରିବା ପାଇଁ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ଗୁଡ଼ ଆଉ ଚଣା ଅର୍ପଣ କରନ୍ତୁ। ଦେଖିବେ ଏହାଦ୍ୱାରା ଆପଣଙ୍କର ଯଦି ଗ୍ରହ ବି ଖରାପ ଥିବ, ଗ୍ରହ କିଛି କରାଉଥିବେ, ମଙ୍ଗଳ ହେଉ ବୁଧ ହେଉ କରାଉଥିବେ, ତ ତା'ର ପ୍ରଭାବ ଆସ୍ତେ ଆସ୍ତେ ଆପଣଙ୍କର କମିଯିବ। କରନ୍ତୁ, ନିଶ୍ଚୟ ଭଲ ହେବ।